ଆରେ ଭାଇ, ଟ୍ରେଲର କାଇଁ? ଏଇଟା ଟ୍ରେଲର? ମାନେ ମତେ ଫାଷ୍ଟରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ମାନେ ଓଭର ଆକ୍ଟିଂ ଛଡା ତ ଭାଇ ଆଉ ମତେ ଏଠି କିଛି ବି ଦେଖିବାକୁ ମିଳିଲାନି। ଆଉ ମାନେ ମୁଁ ଆଗରୁ ଯୋଉଟା ଡାଉଟ୍ କରିଥିଲି, ଯୋଉଟା ସବୁବେଳେ କହି ଆସୁଥିଲି, ଆଉ ଭାଇ ଫାଇନାଲି ଏଇଟା ସେଇଆ ହିଁ ଘଟିଲା। ମାନେ ତାପସ ସରଘରିଆ ସାର୍, ଆପଣ ପ୍ଲିଜ ଫିଲ୍ମ କରନ୍ତୁନି ୟାର, ପ୍ଲିଜ ଫିଲ୍ମ ଆଉ କରନ୍ତୁନି। ତ ମୁଁ ଜାଣିଛି ମୋଠୁ ସମସ୍ତେ ଏଇ ସବୁ କଥା ହିଁ ଏକ୍ସପେକ୍ଟ କରୁଥିଲ। ତ ବାକି ଚାଲ କଥା ହେବା। କ୍ୟାମେରା କୁଇନ୍ ପ୍ରଡକ୍ସନ ଆସିଯାଉଥିବା ମୁଭି ଚାରି ଧାମର ଟ୍ରେଲର ଆସିଯାଇଛି, ଯାହାର ଡ୍ୟୁରେସନ ରଖାହେଇଛି 2 ମିନିଟ୍ 28 ସେକେଣ୍ଡ। ଭାଇ, ଏଠୁ ଆମକୁ ଜଣା ପଡୁଛି ଷ୍ଟୋରି ଲାଇନ କଣ। ଆଉ ଖାସ କରି ଏଠି ମୁଁ ବହୁତ ସାରା ୟୁଟ୍ୟୁବର ମାନଙ୍କୁ ବି ଟିକେ ଜବାବ ଦେବି।
ए, सुन सुन, इधर बेटे, बात सुन।
ତ ଭାଇ ଚାଲ ଭିଡିଓ ଷ୍ଟାର୍ଟ କରିବା। ଭିଡିଓ ବହୁତ ହି ଇଣ୍ଟରେଷ୍ଟିଂ ହବ, ତ ସେଥିପାଇଁ ପ୍ଲିଜ ଭିଡିଓ ଜମା ବି ସ୍କିପ୍ କରିବ ଭାଇ, ପୁରା ଏଣ୍ଡ ଯାଏ ଦେଖ ଭାଇ। ବହୁତ ସାରା ଜିନିଷ ଆପଣଙ୍କୁ ଏଠି ଜାଣିବାକୁ ମିଳିବ। ଆଉ ତା ସାଙ୍ଗରେ କିଛି ନେଗେଟିଭ ପଏଣ୍ଟ ବି ଅଛି, ଯୋଉଟା ବିଷୟରେ ବି ଭାଇ ମୁଁ ଭିଡିଓରେ କହିବି। ତ ବାକି ଚାଲ ଆରମ୍ଭ କରିବା ଆଜିର ଭିଡିଓ। ତ ଆପଣ ଯଦି ଆପଣ ଭାଇ କାହାରି ପ୍ରଶ୍ନ ସେ ଭିଡିଓରେ ସେମାନେ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ହିମାଦ୍ରି ତନୟା ଦାସ, ଆଉ ତା ସାଙ୍ଗରେ ଭାଇ ମୁଭିଟିକୁ ଡାଇରେକ୍ସନ ଦଉଛନ୍ତି ଭାଇ ତାପସ ସରଘରିଆ। ଆଉ ଷ୍ଟାରକାଷ୍ଟରେ ଆପଣମାନଙ୍କୁ ଏଠି ମୁଖ୍ୟତଃ ଭାଇ ଅନୁଭବ ମହାନ୍ତି, ଆଉ ତାଙ୍କ ସାଙ୍ଗରେ ହିରୋଇନ ଅନୁରାଧା ପାଣିଗ୍ରାହୀ, ଆଉ ତା ସାଙ୍ଗରେ ଗୁଲୁଆଙ୍କୁ ବି ଆପଣମାନେ ଏଠି ଦେଖିବାକୁ ପାଇବେ। ଆଉ ଫିଲ୍ମର ଗୀତ ସବୁକୁ ମ୍ୟୁଜିକ ଦେଇଛନ୍ତି ସୋମେଶ ଶତପଥୀ, ଆଉ ତାଙ୍କ ସାଙ୍ଗରେ ବୈଦ୍ୟନାଥ ଦାସ। ତ ଏବେ ଆମେ ଡାଇରେକ୍ଟ ପଏଣ୍ଟ ଉପରୁ ଆସିବା। ଭାଇ, ସବୁ ୟୁଟ୍ୟୁବର ମାନେ ଆସ, ମୋ ପାଖକୁ ଟିକେ ଆସ। ଭାଇ, ରିଭ୍ୟୁର ଏମାନଙ୍କୁ ଅ ଅକ୍ଷର ବି ଜଣା ନାହିଁ, ବସି ଯାଉଛନ୍ତି ଭାଇ ଏମାନେ ସବୁ ରିଭ୍ୟୁ କରିବା ପାଇଁ। ଭାଇ, ମୁଁ ଯୋଉଟା ପ୍ରିଡିକ୍ଟ କରିଥିଲି ଭାଇ, ଯେତେବେଳେ ତାଙ୍କର ଗୀତ ବି ଆସିଥିଲା ଭାଇ, ସେତେବେଳୁ ମୁଁ କହିଦେଇଥିଲି କି ଭାଇ ଏଠି ଆପଣମାନଙ୍କୁ ଡବଲ ରୋଲ ଜମା ବି ଅନୁଭବ ମହାନ୍ତିଙ୍କର ଦେଖିବାକୁ ମିଳିବନି। ବଟ୍ ଭାଇ, ଆପଣମାନଙ୍କ ଭିତରୁ କେତେ ଜଣ ଆସି ମୋ କମେଣ୍ଟ ବକ୍ସରେ ଭାଇ କମେଣ୍ଟ କରୁଥିଲ କି ଭାଇ ଏଇଟା ଡବଲ ରୋଲ ଅଛି, ତ ସେଥିପାଇଁ ତୁ ତାଙ୍କୁ ନେଗେଟିଭ କିଛି କହନା। ଆଉ ଗୋଟେ ଥର ରିଭ୍ୟୁଅର୍ସ ବି ମୁଁ ଏମିତି ଦେଖିଲି, ମାନେ ଯୋଉମାନେ କି କିଛି ଜାଣିନାହାନ୍ତି, ବଟ୍ ରିଭ୍ୟୁଅର୍ସ ସେମାନେ ଏମିତି ଡିଟେଲ୍ସ ଭାବରେ କହୁଛନ୍ତି, ମାନେ ଅନୁଭବ ମହାନ୍ତିଙ୍କର ଡବଲ ରୋଲ ଏଠି ଅଛି, ତ ଗୋଟେ ପୁଅ ହଜି ଯାଇଥିବ କେବେ, ତ ସିଏ ଟ୍ରେନରେ ଦେଖା ହଉଥିବେ, ଟ୍ରେନରେ ଦେଖା ହେଲା ପରେ ତ ଭଲ ପୁଅଟା ମିସିଂ ହେଇଯାଉଥିବ, ଖରାପ ପୁଅଟା ଏ ବାପା ମାଙ୍କ ପାଖକୁ ଆସିଯାଉଥିବ। ତ ବାକି ଏମିତି ଷ୍ଟୋରି ନାରେଟ୍ କରିକି ଭାଇ ସେ କଣ କଣ ସବୁ ଗପୁଥିଲେ ଯେ, ବଟ୍ ଭାଇ ମୁଁ ସବୁବେଳେ ତାଙ୍କର ଦେଖିକି ଭାଇ ହସେ କି ଭାଇ କିଛି ମାନେ କିଛି ବି ସେମାନଙ୍କୁ ଜଣା ନାହିଁ, ବଟ୍ ଭାଇ ଖାଲି ବସିକି ବକବାସ ଶୁଣଉଛନ୍ତି ପବ୍ଲିକକୁ, ଭାଇ ବୋକା ବନଉଛନ୍ତି, ଆଉ ଭାଇ କିଛି ବି ନୁହଁ। ଆଉ ମୁଁ ନିଜକୁ ଭାଇ ଗର୍ବ ଫିଲ୍ କରି କହୁନି, ବଟ୍ ଭାଇ ମୁଁ ଯେତେବେଳେ ଯାହା ପ୍ରିଡିକ୍ଟ କରିଛି ଭାଇ, ସେଇଟା ମାନେ ସିଓର 100% ବି କହିଯାଅ, ମାନେ ଗୋଟେ ଗୋଟେ ଜାଗାରେ ବାଜିଯାଇଛି। ରିସେଣ୍ଟଲି ଭାଇ ତ ସେ ଫିଲ୍ମ ଭାଇ ହଲ୍ରୁ ପଳେଇଲାଣି, ତ ଭାଇ ମୁଁ କହିପାରିବି। ରିସେଣ୍ଟଲି ଭାଇ ଡେଲିଭରି ବୟ 2 ଯାଇଥିଲା ଭାଇ, ସେଠି ମୁଁ ପ୍ରିଡିକ୍ଟ କରିଥିଲି ଭାଇ ଗୋଟେ ଜିନିଷ, ଯୋଉଟା କି ଭାଇ ମୁଁ ରିଭ୍ୟୁରେ କରିଥିଲି, କାହିଁକିନା ଭାଇ ସେଠି ଯଦି ରିଭିଲ୍ କରିଥାନ୍ତି ତ ଭାଇ ସେଟା ସ୍ପଏଲର ହେଇଯାଇଥାନ୍ତା। ତ ମୁଁ ସେଠି ଟ୍ରେଲର ଦେଖିକି ହିଁ ଆପଣମାନଙ୍କୁ କହିଦେଇଥିଲି କି ଭାଇ ଫିଲ୍ମରେ ତମମାନେ ଦେଖିବ ଭାଇ ଅର୍ଚିତା ସବୁ ଯାକ ମର୍ଡର କରୁଛନ୍ତି। ଭାଇ ଯିଏ ଦେଖିଥିବ ଭାଇ ସେ ଟ୍ରେଲର ରିଭ୍ୟୁ, ତ ସେମାନେ ନିହାତି ଭାବରେ ଜାଣିଥିବେ। ତ ଭାଇ ଦେଖ, ଫିଲ୍ମରେ ଅର୍ଚିତା ହିଁ ସବୁ ଯାକ ମର୍ଡର କରୁଥିଲେ।
ପଇସା ମାଗିଥିଲି ମୁଁ କେବଳ
ତ ମୁଁ ସେଥିପାଇଁ ଭାଇ ସମସ୍ତଙ୍କୁ ସବୁବେଳେ କହିବି ଭାଇ, ଇଆଡୁ ସିଆଡୁ ଆଲତୁ ଫାଲତୁ ରିଭ୍ୟୁର୍ସ ମାନଙ୍କ ଚ୍ୟାନେଲ ଜମା ବି ଯାଅନା ଭାଇ। ସେମାନେ କେବଳ କିଛି ଜାଣିନାହାନ୍ତି ଭାଇ, ଆଲତୁ ଫାଲତୁ ଗପିକି ଭାଇ ଆପଣମାନଙ୍କର ଟାଇମ୍ ୱେଷ୍ଟ କରୁଛନ୍ତି, ଆଉ ଭାଇ କିଛି ବି ନୁହଁ। ତ ବାକି ଛାଡ଼, ସେମାନଙ୍କୁ ସାଇଡ୍ କରି ସେମାନଙ୍କ ପାଇଁ ଆଉ ଗୋଟେ ପର୍ସନାଲି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ତ ଭାଇ ତା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଏବେ ଆସିବା ଟିକେ ଟ୍ରେଲରରେ ପଜିଟିଭ ପଏଣ୍ଟ ସବୁ କ'ଣ। ଭାଇ ଫାଷ୍ଟ ଏଣ୍ଟ୍ରି ଅନୁଭବ ମହାନ୍ତି ଜବରଦସ୍ତ ଭାବରେ କରୁଛନ୍ତି ଭାଇ, ଯୋଉ ଝୁଲିକି ଭାଇ ହାତରେ ଗୋଟେ ମଶାଲ ଧରୁଛନ୍ତି, ଯୋଉ ସିଗାରେଟକୁ ଜଳଉଛନ୍ତି ଭାଇ, ସିରିୟସଲି ଟ୍ରେଲର ଦେଖିଲା ବେଳେ ମୋ ପାଟିରୁ ୱାଓ ବାହାରିଗଲା। ମୁଁ କହିଲି ଭାଇ ଏମିତିଆ ଏଣ୍ଟ୍ରି ମାନେ ମୁଁ ବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଭାଇ କୌଣସି ଫିଲ୍ମରେ କୌଣସି ହିରୋ ଦେଖିନଥିଲି। ଏଣ୍ଟ୍ରି ଭାଇ 10 ଆଉଟ୍ ଅଫ୍ 10 ଭାଇ ମୁଁ ଦେବି ଭାଇ, ବହୁତ ହି ଭାଇ ଜବରଦସ୍ତ ଲାଗିଲା। ତ ଏଠି ଅନୁରାଧା ପାଣିଗ୍ରାହୀଙ୍କର ବାପାର କ୍ୟାରେକ୍ଟରରେ ରୋଲ କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଆଉ ତାଙ୍କର ଗୋଟେ ଢାବା ଅଛି ଯାହାର ନାଁ ରଖାହେଇଛି ଭାଇ ପ୍ରତିଭା କିଚେନ। ତ ସେଠି ଗୋଟେ ଡାଇଲଗ ଅଛି ଭାଇ, ତମ ତୁଳସୀ ବଣରେ ଏଇଟା ଗୋଟେ ବିଛୁଆତି ବାଇ ଡଙ୍କଟା ଭାଇ ଜନ୍ମ ହେଇଛି।
ତମ ତୁଳସୀ ବଣରେ ଏଇଟା ହଉଛି ଗୋଟେ ବିଛୁଆତି ଡଙ୍କ।
ତ ଭାଇ ଏଠି ଟୋଟାଲ ଉପରେ ଦେଖିବାକୁ ଗଲେ ଅନୁଭବ ମହାନ୍ତି ବହୁତ ହି ଗୋଟେ ବଦମାସ କ୍ୟାରେକ୍ଟର ପ୍ଲେ କରିବେ, ମାନେ ଫାଡୁ କିଛି ଲଫଙ୍ଗା ଟାଇପର, କିଛି କଥା ମାନୁନଥିବେ, କିଛି କଥା ଶୁଣୁନଥିବେ, ବହୁତ ହି ଡହରା ବାତ୍ରା ଟାଇପର କ୍ୟାରେକ୍ଟର ଥିବେ, ଯୋଉଟା କି ଭାଇ ମୁଁ ଆପଣଙ୍କୁ ଅଲରେଡି ଗୀତ ଟାଇମରୁ କହି ଆସୁଛି। ଆଉ ସେଠି ମଦ ବୋତଲ, ବିୟର ବୋତଲ ଧରିକି ଡ୍ୟାନ୍ସ ହଉଛି, କାହିଁକି ଏଇ ଟାଇପର ଆଇଟମ ଗୀତ ଗୁଡ଼ା ସେଠି ପଶିଲା? ସାୟଦ ଏମିତି ଷ୍ଟୋରି ଲାଇନ ହେଇଥିବ, ଆଉ ମୁଁ ମାନେ ଏକ୍ସପେକ୍ଟ କରୁଛି ଭାଇ ଏଇ ଟାଇପର ହିଁ ଷ୍ଟୋରି ଲାଇନ ହେଇଥାଉ କି ଭାଇ ଅନୁଭବ ମହାନ୍ତି ଗୋଟେ ଫାଡୁ ଲୁକ୍ରେ ମଦ ଫଦ ପିଉଥିବେ, ବେକାର ଥିବେ, ମାନେ ତାଙ୍କ ଲାଇଫ ଷ୍ଟାଇଲ ସେଇ ଟାଇପର ଥିବ। ତ ସେଥିପାଇଁ ତାପରେ ସିଏ କାହିଁକି ଚାରିଧାମ ଦର୍ଶନରେ ବାହାରୁଛନ୍ତି, ଚାରିଧାମ ଦର୍ଶନକୁ ତାଙ୍କ ବାପା ମାଙ୍କୁ କାହିଁକି ନେଇ ଯାଉଛନ୍ତି ଭାଇ, ସାୟଦ ଏଇ ଟାଇପର କିଛି ଷ୍ଟୋରି ଲାଇନ ହେଇଥାଇପାରେ। ଭାଇ, ଅନୁଭବ ମହାନ୍ତିଙ୍କର ସେମିତିଆ କ୍ୟାରେକ୍ଟର ଥିବ। ଆଉ ଭାଇ, ଆପଣମାନେ ଏଇ ଟାଇପ ଲେଖି ରଖନ୍ତୁ, ମାନେ ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରି ଭାଇ ସେଇ ଗୀତ ମାନେ କେରକେରା ସଙ୍ଗ ବି ଭାଇଙ୍କର ଏଣ୍ଟ୍ରି ହବ ଫିଲ୍ମରେ। ତ ଭାଇ, ସେଇ ଯୋଉ ଝୁଲିକି ଏଣ୍ଟ୍ରିଟା ଦେଖାଇଛି ଭାଇ, ସେଇଟା ହିଁ ରହିବ ଭାଇ ଅନୁଭବ ମହାନ୍ତିଙ୍କର ଫାଷ୍ଟ ଏଣ୍ଟ୍ରି ସର୍ଟ ଫିଲ୍ମରେ। ଭାଇ, ଅପଡେଟ୍ ଭାଇ ଲେଖିକି ରଖିଦିଅ। ନା ଭାଇ ନା, କିସ୍ କରନି, କିସ୍ କରନି ପ୍ଲିଜ ଭାଇ। ହଲକୁ ଆମେ ଗଲେ ଭାଇ ସେଠି କିସ୍ କରିବ। ଅପେକ୍ଷା ଯୋଉ ଟ୍ରେଲରରେ କିସ୍ କଲେ ଭାଇ ଆମେ ମାନେ ସମ୍ଭାଳି ପାରିବାନି।
वाह, क्या सीन है!
ଆଉ ଗୋଟେ ଟ୍ରେଲରରେ ଯୋଉ ସର୍ଟଟା ମତେ ସବୁଠୁ ବେଶୀ ଭାଇ ଇମ୍ପ୍ରେସ କଲା, ସେଇଟା ହଉଛନ୍ତି ଭାଇ ଅନୁଭବ ମହାନ୍ତି ଯେତେବେଳେ ଭାଇ କାନ୍ଧରେ ଗୋଟେ ବାଉଙ୍ଗି ଟାଇପର ଗୋଟେ ମୋଟା ବାଉଁଶ ପକଉଛନ୍ତି, ଭାଇ ଚିଲେଇ ଚିଲେଇ କହୁଛନ୍ତି।
ହର ହର ମହାଦେବ।
ସେଇ ସିନ୍ଟା ଦେଖିଲା ଭାଇ ସିରିୟସଲି ମାନେ ମୋ ଗୁଜ୍ ବମ୍ପସ ପଳେଇଗଲା। ମାନେ ସେଠି ଜାଣି ହଉନି ସେ ସେଠି ବାପା ମାଙ୍କୁ ବସି ଟେକିଛନ୍ତି କି ମତେ ଲାଗୁଛି ସେ ପାଣିର ସାୟଦ ବଡ ବଡ ଢାଳ ଫାଳ ସାୟଦ ଏମିତିଆ କିଛି ଜିନିଷକୁ ସେ ପାଣି ଭିତରେ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଭାଇ, ସେଇଟା ଫିଲ୍ମ ଦେଖିଲେ ଭାଇ ଆମମାନଙ୍କୁ ସବୁ ଜଣା ପଡିବ। ବଟ୍ ଏଠି ନୋ ଡାଉଟ୍ ଅନୁଭବ ମହାନ୍ତି ବହୁତ ମାନେ ଭଲ ଭାବରେ ଭାଇ ଜଗିଛନ୍ତି ନିଜ କ୍ୟାରେକ୍ଟରଟାକୁ। ଓଭର ଆକ୍ଟିଂ କହିବାକୁ ଗଲେ ବହୁତ ହି ମତେ କମ୍ ଫିଲ୍ ହେଲା। ବହୁତ ଗୋଟିଏ ଗୋଟିଏ ଜାଗାରେ ମାନେ ହାଲକା ଫିଲ୍ ହେଲା, ଯୋଉଠି ତାଙ୍କର କମେଡି ପଞ୍ଚ ଲାଇନ୍ ଟିକେ ଟିକେ ଆସୁଛି। ମାନେ ଲାଷ୍ଟ ଗୋଟେ ଯୋଉ ଜଗନ୍ନାଥଙ୍କ ଉପରେ ଗୋଟେ କମେଡି ଲାଇନ୍ ଆସୁଛି।
କାଳିଆ।
ତ ଏଠି ଗୋଟେ ଇମୋସନାଲ ଷ୍ଟୋରିର ଟଚ୍ ଦିଆଯାଇଛି। ମାନେ ମାଙ୍କର ଦେହ ଖରାପ ହେଇଯାଉଛି, ତ ଯାହା ଫଳରେ କି ଭାଇ ଅନୁଭବ ମହାନ୍ତିକୁ 6 ମାସର ଟାଇମ୍ ଦଉଛି ଡକ୍ଟର କି ତା ଭିତରେ ଆପଣମାନଙ୍କୁ ମାଙ୍କର ସବୁ ଇଚ୍ଛା ପୂରଣ କରିବାକୁ ପଡିବ। ତ ଭାଇ, ଖାସ କରି ତ ଭାଇ ସେଇ ଏଜର ଲୋକମାନଙ୍କର ଇଚ୍ଛା ଥାଏ ଚାରିଟା ଧାମକୁ ଆମେ ଦର୍ଶନ କରିବା। ତ ଭାଇ, ସେଥିପାଇଁ ଅନୁଭବ ମହାନ୍ତି ଭାଇ ନିଜେ ଟିକେ ନିଜ କ୍ୟାରେକ୍ଟରରୁ ବାହାରିକି ଭାଇ ମା ବାପାଙ୍କ ପାଇଁ ଭାଇ ତାଙ୍କୁ ନେଇକି ଚାରି ଧାମକୁ ବାହାରି ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଉ ସେଇଟା ହିଁ ହଉଛି ଏଠି ନେଗେଟିଭ ପଏଣ୍ଟ ଭାଇ, ଯୋଉଟା କି ମୁଁ ଅବିକା ଷ୍ଟାର୍ଟ କରୁଛି କହିବା।
ये शब्द ही अपने आप में बहुत डरावना है।
ମାନେ ଏଠି ଟ୍ରେଲର ମାତ୍ର 2 ମିନିଟ୍ 28 ସେକେଣ୍ଡ, ଆଉ ସେଠି ମାନେ ସେମାନେ ଟୋଟାଲ ଷ୍ଟୋରିଟାକୁ ରିଭିଲିଂ କରିଦେଇଛନ୍ତି କି ଅନୁଭବ ମହାନ୍ତି ଫାଷ୍ଟ ଗୋଟେ ଦୁଷ୍ଟ ଥିବେ, ତାପରେ ମାଙ୍କ ଦେହ ଖରାପ ହଉଛି, ଦେନ୍ ସେ ଚାରି ଧାମକୁ ନେଇକି ଯିବା ପାଇଁ ବାହାରୁଛନ୍ତି। ଆଉ ଯେମିତି ଟିଜର ଆସିଥିଲା କି ତାଙ୍କ ମା ହଜି ଯାଉଛନ୍ତି କୋଉଠି, ଅନୁଭବ ମହାନ୍ତି ଯୋଉ ଚିଲଉଥିଲେ କି ବୋଉ, ତ ସେଥିପାଇଁ ତାପରେ ଖୋଜିବା ପାଇଁ ବାହାରୁଛନ୍ତି, କେମିତି ତାଙ୍କ ମାକୁ ପାଇବେ, କେମିତି ପୁଣି ଘରକୁ ରିଟର୍ନ କରିବେ। ତ ଭାଇ, ଆରି ଉପରେ ବେସ୍ କରିକି ଟୋଟାଲ ଷ୍ଟୋରି ହିଁ ଆପଣମାନଙ୍କୁ ଫିଲ୍ମ ହଲରେ ଦେଖିବାକୁ ମିଳିବ। ଆଉ ଗୋଟେ ମତେ ନେଗେଟିଭ ପଏଣ୍ଟ ଲାଗିଲା, ଯୋଉଟା କି ଭାଇ ହିରୋଇନଙ୍କର ଭଏସଟା ମତେ ଟୋଟାଲି ଏଠି ଟ୍ରେଲରରେ ଭଲ ଲାଗିଲାନି।
ହୋଟେଲଟା ଭଲକିରି ଚାଲିବନି ହେଲେ ମୋ ବାପା ଶ୍ରୀନିବାସ ଲୋପିନ୍ଦୁ ସେ
ପୁରା ଏଣ୍ଟ୍ରିରୁ ହିଁ ତାଙ୍କ ଭଏସଟା ଦିଆଯାଇଛି, ତ ସେ ଟୋଟାଲ ଡବିଂ ମତେ ଲାଗୁଛି ତାଙ୍କ ଡବିଂଟା ଆଉ କିଏ ଗୋଟେ ଝିଅ କରିଥାନ୍ତା ତ ବହୁତ ହି ବେଟର ରହିଥାନ୍ତା, କାହିଁକିନା
ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
ଭଏସଟା ମତେ ଟୋଟାଲି ଏଠି ସିନ୍କୁ ଫିଲ୍ମକୁ ମ୍ୟାଚ୍ କଲା ଟାଇପର ମତେ ଜମା ବି ଲାଗିଲାନି। ବାକି ଆପଣମାନଙ୍କୁ ଯଦି ଫିଲ୍ ହେଇଛି ସେଇଟା ଭାଇ, ସେଇଟା ପ୍ଲିଜ ମତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଗୋଟେ ଛୋଟିଆ ମିଷ୍ଟେକ୍ ଏଡିଟିଂ ଉପରେ ମୁଁ କହିବି ଭାଇ, ଯୋଉଟା କି ଟ୍ରେଲର ଏଡିଟିଂ ଆହୁରି ବହୁତ ହି ବେଟର ହେଇପାରିଥାନ୍ତା, କାହିଁକିନା ଟ୍ରେଲରଟା ଏମିତି ଲାଗିଲା ମାନେ ଷ୍ଟାର୍ଟିଂ ଗୀତରୁ ହେଲା, ଦେନ୍ କମେଡି ପଶିଗଲେ, ଦେନ୍ ଟିକେ ଇମୋସନକୁ ଆସିଛନ୍ତି। ତ ଭାଇ, ପବ୍ଲିକ ମନରେ ଇମୋସନ ଭରିଲା ବେଳକୁ ପୁଣି ସେମାନେ କମେଡିରେ ନେଇକି ଭାଇ ଟ୍ରେଲରଟାକୁ ଏଣ୍ଡ କରିଦେଲେ। ତ ବାକି ସେମିତି ନ କରିକି ଯଦି ଭାଇ ଗୀତରୁ ଷ୍ଟାର୍ଟିଂ ହେଇଥାନ୍ତା, ଦେନ୍ କମେଡି, ଦେନ୍ ଇମୋସନକୁ ଆସିକି ଭାଇ ଟ୍ରେଲରଟା ଯଦି ଇମୋସନ ଉପରେ ସାରିଥାନ୍ତେ, ଦେନ୍ ଭାଇ ଆହୁରି ଜୋରେ ପବ୍ଲିକକୁ ଫିଲ୍ ହେଇଥାନ୍ତା କି ଭାଇ କ'ଣ ଏମିତି ଘଟିବ, ଅନୁଭବ ମହାନ୍ତି କେମିତି ତାଙ୍କ ମାଆଙ୍କୁ ପାଇବେ, କେମିତି ଫେରିବେ, ଚାରିଧାମରେ କ'ଣ ସବୁ ହଉଛି। ତ ଭାଇ, ସେଇ ଟାଇପର ଏକ୍ସାଇଟମେଣ୍ଟ ଲେଭେଲକୁ ଭାଇ ଏଠି ବିଲ୍ଡଅପ୍ କରାଇବାର ଥିଲା ଟ୍ରେଲର ଦ୍ୱାରା, ବଟ୍ ସେଇଟା ଟିକେ ମିସ୍ ହେଇଗଲା ମେକର୍ସ ମାନେ ମୁଁ କହିବି। ବାକି ବହୁତ ହି ଭଲ ଲାଗୁଛି ଟ୍ରେଲରଟା, ଆଖିକୁ ଦେଖିବାକୁ ଭଲ ଲାଗୁଛି। ଅନୁଭବ ମହାନ୍ତି ଖାସ କରି ମୋତେ ଏଥର ଟିକେ ଇମ୍ପ୍ରେସ କରିଛନ୍ତି। ବାକି ଦେଖିବା ଭାଇ ହଲରେ ଫିଲ୍ମ ଦେଖିଲା ବେଳେ ଭାଇ ସିଏ କେତେ ମାତ୍ରାରେ ମୋତେ ଇମ୍ପ୍ରେସ କରିପାରୁଛନ୍ତି। ତ ବାକି ଏବେ ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଭାଇ ଖାଲି ପଡ଼ିଛି, ଖାସ କରିକି କମେଣ୍ଟ କରି ଜଣାନ୍ତୁ। ଆଉ ଭାଇ, ସେଇ ରିଭ୍ୟୁଅର ମାନଙ୍କୁ ଭାଇ, ଯୋଉମାନେ ସବୁ କହୁଥିଲେ ଡବଲ ରୋଲ ଡବଲ ରୋଲ, ସେଇମାନଙ୍କୁ ଭାଇ ଆପଣମାନେ ଯଦି କିଛି କହିବେ ପ୍ଲିଜ ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି କରିଦେଇଦିଅ। ତ ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମ୍ ଥାନ୍ତୁ, ଭଲ ପାଇଥାନ୍ତୁ, ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay.